ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା କ'ଣ କରେ, ଆପଣମାନେ ତ ନିଶ୍ଚିତ ଭଲରେ ଥିବେ ଆଉ ଖୁସିରେ ହିଁ ଥିବେ। ଆଉ ମର୍ଣ୍ଣିଂରୁ ଆଜି ଏଇଠି 10ଟା ବାଜିଲାଣି, ମୁଁ ଏତେବେଳେ ଯାଏଁ କିଛି ଖାଇନି, ଲେଟ୍ ହେଇଗଲାଣି। ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବି, କରିନେଇକି ଆପଣମାନଙ୍କ ସହିତ କଥା ହେବି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଫୋନ୍ଟା ତ ଖରାପ ହେଇଯାଇଛି, ପୁରା ଚାର୍ଜ ନେଉନି। ମୁଁ ମୋର ଏଇଟା ଝିଆରୀ ଫୋନ୍ରେ ଟିକେ ଭିଡ଼ିଓ କରିକି ମୋ ଥ୍ରୁ ସେୟାର କରିବି ବୋଲି ଆଣିଛି। ମୋ ଫୋନ୍ ଟୋଟାଲି କାମ ଦେଉନି, ପୁରା ହ୍ୟାଙ୍ଗ ହେଉଛି। ଆଉ ଏବେ 2 ଦିନ ହେଲା କ'ଣ ହେଉଛି ନା, କାଇନ୍ ମାଷ୍ଟରରେ ଭିଡ଼ିଓ ଅପଲୋଡ଼ କଲା ସବୁ ବହୁତ ଲେଟ୍ ହେଉଛି, ମୋତେ ବହୁତ ହଇରାଣ ହେଉଛି। ଆଉ ଜାଣିବି ନାହିଁ ମୁଁ ଆଗକୁ ବ୍ଲଗ୍ ଦେଇପାରିବି କି ନାହିଁ, କାରଣ ଫୋନ୍ ତ ଅସୁବିଧା ହେଲାଣି। ଏଇନେ ମୋ ପାଖେ ଫୋନ୍ ଆଣିବା ସମ୍ଭବ ନୁହେଁ, ଯେହେତୁ ସାନର ବ୍ରତଘର ଆଗକୁ ଅଛି। ଆଗ ସେଇଟା ସରିବା ଦରକାର, ତାପରେ ଯାଇକି ଫୋନ୍ ଯାହା ଆଣିବି। ଆସନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ନେଇଛି ଆସନ୍ତୁ ଆଗ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ
ଖାଲି ତାର ଗ୍ରୀନ୍ ଲାଇଟଟା ଜଳୁଛି।
ଗ୍ରୀନ୍ ଲାଇଟ୍ ଜଳୁଛି। ମୁଁ ଯାଉଛି ବ୍ରେକଫାଷ୍ଟରେ ମୁଁ ଏଠି ଚା, ପରଟା ଆଉ ଆଳୁ ଭଜା ଆଣିଛି। ଏତେ ଶୀତ ହେଉଛି, ଶୀତରେ ଟିକେ ଚା ପିଇଦେଲେ ବହୁତ ବଢ଼ିଆ ଲାଗିବ। ୱାଓ, ଅଦା ପକେଇକି ବଢ଼ିଆ ଚା କରିଛି। ମୋତେ ତ ଭଲ ଲାଗୁଛି ବଢ଼ିଆ, ସେଥିପାଇଁ କହିଦେଉଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟ ଖତମ କରିଦେବି। ସାନୁ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ମୋତେ ତ ହଇରାଣ କରୁଛି ସବୁଦିନ ସେ। ଆଉ କ'ଣ କରିବା, ଏମିତି ଘର ଦ୍ୱାର ସବୁ କେମିତି ହେଇଛି, କଲର୍ ଫଲର୍ ହେଇକି। ଆଉ ଦେଖନ୍ତୁ, ଅଧା ଅଧା ହେଇଛି, ଅଧା ଅଧା ହେଇନି। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ମୋତେ ଭୋକ ହେଲାଣି ଆଗ। ମୋ ହାତଟା ବି ଆଜି ବହୁତ ଜୋରେ ବିନ୍ଧା ହେଉଛି। ଆପଣମାନେ ତ ଦେଖିଥିଲେ, ଆମର କାଲି ମାଟି ଆସିଥିଲା। ସେ ମାଟି ଆସିଲା ବେଳେ ଟ୍ରାକ୍ଟରରେ ମୋ ହାତରେ ଗ୍ରିଲ୍ ଖୋଲିଲା ବେଳେ ସେ ଟ୍ରାକ୍ଟର ଏମିତି ନେଇକି ପଳେଇ ଆସିଲା ଯେ ମୋ ହାତରେ ମାଡ଼ ହେଇଛି। ମୋ ହାତ ଖାଲି ବିନ୍ଧା ହେଉଛି, ଭାଙ୍ଗି ଯାଇଛି କି କ'ଣ କେଜାଣି ମୋ ହାତ, ମୁଁ ଏବେ ବି ଜାଣିନି, ଦେଖିବାକୁ ପଡ଼ିବ। ଏଇ ଆଙ୍ଗୁଠି ତିନିଟା ଯାକ ଖାଲି ଏମିତି ଏମିତି କଲେ ଖାଲି କାଟୁଛି। ଆସ, କିଏ ଚା ପିଇବ ଆଉ ପରଟା ଆଉ ଆଲୁ ଭଜା? କ୍ରିସ୍, ତମକୁ ପରଟା ଆଳୁ ଭଜା ଭଲ? ଆସ ଖାଇବା ପରଟା, ଆଳୁ ଭଜା, ଚା ଜଲ୍ଦି ଜଲ୍ଦି ପିଇକି ଖାଇକି ଖତମ କରିକି କାମ କରିବା। ଚା ପିଇ ଦେଇକିରି ଟିକେ ଖରାରେ ବଇଛି, କେତେ ଶୀତ ହେଉଛି ମୋତେ। ୱାସିଂ ମେସିନରେ କପଡ଼ା ମେଞ୍ଚେ ବତୁରେଇଛି, ଯାଉଛି ସବୁ ସଫା କରିବି। ଆଉ ଏମିତି ଦିନ ଯାକ ଯାହା ଯାହା କରୁଛି ଆପଣମାନଙ୍କ ସହିତ କନେକ୍ଟ ହେଇକି ରହୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ସେୟାର କରୁଛି। ଏ ଭିତରକୁ ଦେଖ, ଆଗ ଭିତରକୁ ଦେଖ, କେତେ କପଡ଼ା ଅଛି ତା ଦେହରେ, କପଡ଼ା ଗୁଡ଼ା ପଡ଼ିଛି। ହେଲା, ସବୁ କାମୁଡ଼ିଦେଲି। ସଫା କରିଦେବା ନା, କେତେ ଇଏ ହେଲାଣି। କଣ କରିଦେବ? ବହୁତ କପଡ଼ା ପଡ଼ିଛି, ମୁଁ ତାକୁ ସଫା କରିଦେବି ଭଲ ଭାବରେ।
କରୁଛୁ ଗୋଟେ ହାତରେ ଗଳି ଯିବା ଯଦି।
ପଡ଼ିବ?
ଗଲା ୟୁଟ୍ୟୁବ ୟୁଟ୍ୟୁବ।
ସବୁ ଉଡ଼ିଯିବ, ୟୁଟ୍ୟୁବ ୟୁଟ୍ୟୁବ। ଦେଖନ୍ତୁ, ମୋର ଏଠି ସବୁ କପଡ଼ା ମୁଁ ଭିଜେଇ ନେଇଛି ସଫା କରିବା ପାଇଁ। ବହୁତ କପଡ଼ା ଗୁଡ଼ା ମଳି ହେଇଯାଇଛି, ସେଥିପାଇଁ ମୁଁ ସଫା କରିନେଇଛି। ସାନୁ ସ୍କୁଲରୁ ଆସିଲେ। ପୁଅ, ଦେଖି ସେଟା କ'ଣ? ଏଟା କ'ଣ? ଖସିଗଲା କ'ଣ?
ଏଇଟା କେମିତି ଲଗା ହବ ଜାଣୁନି।
ଥୋଇଦେ, ଥୋଇଦେ। ପୁଅ, ଦେଖି ମୋ ପୁଅର ଓଠ କ'ଣ ହେଇଛି ଦେଖ। ମୋ ସାନୁର ଓଠ କେମିତି ଫାଟି ଯାଇଛି। କେମିତି ଫାଟିଲା ଲୋ?
ଲେଜର ଲାଇଟ୍ ପଡ଼ିକି।
ଲେଜର ଲାଇଟ୍ ପଡ଼ିକି ତା ଦାନ୍ତରେ ଗଳି ଯାଇଥିବ ବୋଧେ। ଦାନ୍ତରେ ଗଳିନି ତ? ସେଟା ଖରାପ ହେଇଯିବ, ବାବା ପାଟି କରି ଥୋଇଦେ। ସେଟା କ'ଣ ପାଇଁ ଆଣିଛନ୍ତି କେଜାଣି?
ଏଟା ହବ ଯୋଉ ଫୁଲ ହରେ ଏଇଥିରେ କରାହବ।
ଆମେ ଫୁଲ ହେଲା ବେଳେ ବି ଆମେ ଦେଖେଇବା ନା ଡିଜାଇନ ଫୁଲ।
ଏଇଟା କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଦହିବରା ଖାଉଛି। କ୍ୟାମେରା ଧରିକି ତ ଖାଇବା ସମ୍ଭବ ନୁହଁ। ଏଇ ଗୋଟେ ପୋକଟେ ଲୋ, ଗୁଣ୍ଡୁ ପୋକଟେ। ଖାଲି ଖାଇବା ଦିନ କଙ୍କଡ଼ା ଝୋଳ ପଡ଼ିଲି। କଲେଜ ଟାଇମ୍ରେ ଦହିବରା ଖାଇକି ପୁରା ଧୋଳା ବୁଡ଼େଇ ଦିଏ। ଦହିବରାରୁ ମୋର ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରହିଥା କହୁଛି। ଦହିବରା କଥାରୁ ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଆମ କଲେଜରେ ମୁଁ ସବୁବେଳେ ଦହିବରା ଖାଏ ସବୁଦିନ। କ୍ଲାସ୍ ଚାଲିଥିବ, ଗୋଟେ ବୁଢ଼ା ମଉସା ବିକିବାକୁ ଆସନ୍ତି।
ମଉସା ଏବେ କେମିତି ଅଛନ୍ତି, ବଞ୍ଚିଛନ୍ତି କି ନାହାନ୍ତି, ମୁଁ ଜାଣିନି, କାହିଁକିନା ମଉସା ବହୁତ ବୁଢ଼ା ହେଇଯାଇଥିଲେ। ମଉସା ଆସନ୍ତି, ଆମର କ୍ଲାସ୍ ଚାଲିଥିବ, କ୍ଲାସ୍ର ଝରକା ପାଖକୁ ଦେଖେଇକି ଗୋଟେ ଗଛ ଥିବ, ସେଇଠି ସେ ତାଙ୍କ ଦହିବରା ହାଣ୍ଡିକି ଥୋଇକି ଢାଙ୍କୁଣୀ ଏମିତି କାଢ଼ି ଦିଅନ୍ତି। ଢାଙ୍କୁଣୀ କାଢ଼ିଦେଲେ ଆଳୁଦମର ଯେଉଁ ବାସ୍ନା ଆସେ ନା, ମୋର ଆଉ ପାଠରେ ଜମା ମନ ରୁହେନି। ମୁଁ କେମିତି ଭାବେ କ୍ଲାସ୍ଟା ବେଗି ବନ୍ଦ ହୁଅନ୍ତା, ମୁଁ ଯାଇକି ଦହିବରା ଖାଇଦିଅନ୍ତି। ମୁଁ ଖାଉ ସବୁବେଳେ। ମୁଁ ଯେଉଁଦିନ ନ ଖାଇବି, ସେ ବୁଢ଼ା ମଉସା କହିବେ, "ଝିଅ, ତୁ ଆଜି କାହିଁ ଖାଇନୁ?" ମୁଁ କହିବି, "ମଉସା, ତ ଖାଇନି।" ଆଉ ନା, ତୁ ଯଦି ନ ଖାଇବୁ, ମୁଁ ରସଗୋଲା ଦେହରେ ବିଷ ମିଶେଇକି ଖାଇଦେବି, ତୁ ମୋ ଦହିବରା ଖା। ତୁ ମୋର ଖାଇଲେ ଅନୁକୂଳ ଭଲ ହେଉଛି। ବହୁତ ମନ ଦୁଃଖ କରନ୍ତି ମୁଁ ଯେଉଁଦିନ ନ ଖାଏ। କେତେ ବି ଦିଅନ୍ତି ମାଗଣାରେ ଖାଇବାକୁ। ସବୁଦିନ ତ ପଇସା ନେଇନଥାଏ ନା। ଯେଉଁଦିନ କହେ, ତୁ ନ ନିଏ ପଇସା, ତୁ ଖା, ଆସେ ପରେ ଦେବୁ। ତାଙ୍କ ବରା ଦହିବରା କାହା ସାଙ୍ଗେ ସମାନ ହେବନି। ମଝିରେ ମଉସା କଲେଜକୁ ଆଉ ବିକ୍ରି କରିବାକୁ ଆସିଲେନି, କାହିଁକିନା ତାଙ୍କୁ ମାଙ୍କଡ଼ କାମୁଡ଼ି ଦେଇଥିଲା। ମୁଁ ଆସିଲେନି। ତାଙ୍କ ପୁଅ ଆସନ୍ତି, କିନ୍ତୁ ପୁଅର ଏତେ ଟେଷ୍ଟ ନୁହଁ, ମଉସାଙ୍କର କିନ୍ତୁ ବହୁତ ଟେଷ୍ଟ। ଆଜି ଖାଇଲି ତ ଦହିବରା, ସେଥିପାଇଁ ବେଶୀ ମନେ ପଡ଼ିଗଲା। ଫ୍ରେଣ୍ଡସ୍, ମୁଁ ଏଠି ଫୁଲକୋବି, ଗ୍ରୀନ୍ ମଟର, ଗାଜର ସବୁ, ବିଟ୍ ସବୁ ପକେଇକି ସାନୁ ପାଇଁ ଟିକେ ଭେଜ୍ ବିରିୟାନୀ ପ୍ରସ୍ତୁତ କରୁଛି। ଆଉ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ରେସିପି ତ ମୁଁ ସେୟାର କରିପାରିବିନି, ଯାହା ଯେମିତି କରୁଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ଲାଗୁଛି ମୋ ଭେଜ୍ ବିରିୟାନୀ। ପ୍ରସ୍ତୁତ ଚାଲିଛି ମୋର ଭେଜ୍ ବିରିୟାନୀ। ଗୋଟେ ହାତରେ ତ କ୍ୟାମେରା ଧରି କରିପାରୁନି, ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି। କେମିତି ଦେଖାଯାଉଛି ଲୁକ୍ଟା, ପ୍ଲିଜ୍ କହିବେ। ଭେଜ୍ ବିରିୟାନୀ ତ ନୁହଁ, ଘରର ଚାଉଳକୁ ମୁଁ ଏମିତି ପରିବା ପକେଇ ପୁଅ ପାଇଁ କରିଦିଏ। ତାକୁ ଭେଜ୍ ବିରିୟାନୀ କହିଲେ ସେ ଟିକେ ଇଣ୍ଟରେଷ୍ଟେଡ଼ ହୁଏ ଯେ ଖାଇବା ପାଇଁ ଖୁସି ହୁଏ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସାନୁର ଫେଭରାଇଟ୍ ଭେଜ୍ ବିରିୟାନୀ। ଧନିଆ ଚଟଣି, କମଳା, କାକୁଡ଼ି ପାଣି। ଦହିଟା ଦରକାର ଯେ ଦହି ଆମ ଘରେ ନଥିଲା, ସେଥିପାଇଁ ମୁଁ ଆ ସାଙ୍ଗକୁ ମୋ ପୁଅର ଡାଲି ଫାଲି କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ସାନୁର ଫେଭରାଇଟ୍ ସୋୟା ଚିଲି।
ସବୁ ସାଇକେଲ ଚଲେଇ ଚଲେଇ ମୁଁ ଚାଲି ଚାଲି ଯିବି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ଆମର ଯେଉଁ ମାଟି ଆସୁଥିଲା ସାନ ବ୍ରତଘର ପାଇଁ, ଆଗରେ ସବୁ ମାଟି ପଡ଼ିକି ସମାନିଆ ହେଲେ ବେଦି ତିଆରି ହେବ ବୋଲି। ଆଉ ସେ ଟ୍ରାକ୍ଟରଟା ଯେତେବେଳେ ଆସିଲା, ଆମ ଗ୍ରିଲ୍ ଖୋଲା ହେଲା। ସେ କହିଲେ ଗ୍ରିଲ୍ଟାକୁ ଟିକେ ଏମିତି ଜାବୁଡ଼ିକି ଧରିଦେବେ, ମୁଁ ଗାଡ଼ିଟା ସେ ଆଣିବ ବୋଲି। ମୁଁ ଏମିତି ଗ୍ରିଲ୍ଟାକୁ ଏମିତି ଧରିଛି, ସେ ଟ୍ରାକ୍ଟର ମୋ ହାତରେ ଏମିତି ଘଷି ହେଇଗଲା ଯେ ମୋର ଏ ତିନିଟା ଯାକ ଆଙ୍ଗୁଠି ରକ୍ତ ଜମାଟ ବିନ୍ଧିଗଲା, ସବୁ ଖାଲି କାଟୁଛି।
କଣ ହେଇଛି? କୋଉ ପରେ ଟ୍ରାକ୍ଟର ରହିଲା?
ସାନ ଭାଇର ଯେଉଁ ବାଲି, ଯେଉଁ ମାଟି ଆସୁଥିଲା ବ୍ରତ ଘରକୁ ବେଦି ହେବ ବୋଲି, ସେ ଗ୍ରିଲ୍ଟା ଆସିବ, ଟ୍ରାକ୍ଟରଟା ଘର ବାଡ଼ି ଭିତରକୁ ଆସିବ। ସେ ଲୋକଟା କହିଲା ଯେ ତମେ ଟିକେ ଗ୍ରିଲ୍ଟାକୁ ଏମିତି ଜାବୁଡ଼ିକି ଧରିଦିଅ ଆଉ ମୁଁ ଗାଡ଼ିଟା ପଛଟା ଯିବ ପଛ ପଛ। ଆଉ ମୁଁ ଏମିତି ଧରିଛି ଗ୍ରିଲ୍ଟାକୁ ଏମିତି, ଏଇଠିକିନି ସେ ପୁରା ଘଷି ହେଇକି ଟ୍ରାକ୍ଟର ନେଇଗଲା ଯେ ମୁଁ ଏ ତିନିଟା ଯାକ ଆଙ୍ଗୁଠି ଏମିତି ବଙ୍କା ହେଇଗଲା, ପୁରା ରକ୍ତ ଜମାଟ ହେଇଗଲା ତିନିଟା ଯାକ। ଏବେ ଏମିତି ଏମିତି କଲେ ଖାଲି କାଟୁଛି, କ'ଣ କରିବି, ବିନ୍ଧା ହେଉଛି। ସେ ବି ବହୁତ, ସେ ଲୋକଟି ବି ବହୁତ ମନ ଦୁଃଖ କଲେ, କହିଲେ, ଭଉଣୀ, ତୁମର କିଛି ହେଇନି ଆଙ୍ଗୁଠି, ତୁମେ କହିଲ ଧରିଦେବ, ମୁଁ ସେଥିପାଇଁ ଧଇଲି। ମୁଁ କହିଲି, ନାଇଁ ନାଇଁ, କିଛି ହେଇନି। ଆଉ ତାଙ୍କୁ କହିବି କ'ଣ ହେଇଛି ବୋଲିକି? ସତରେ ମୋ ଆଙ୍ଗୁଠି ଏମିତି ଏମିତି କଲେ କାଟୁଛି ଖାଲି। ଶୀତ ଦିନେ ତ ସହଜେ ଯେଉଁଠି ଟିକେ ମାଡ଼ ହେଇଗଲେ ବହୁତ ଜୋରେ କାଟିବ। ଆଉ ବାରିଆଡ଼େ ଆସିକି ଟିକେ ବସିଛି। ଏଠି ଆସିଛନ୍ତି ହେରି ମୋ ବେଷ୍ଟ ଫ୍ରେଣ୍ଡ, ସେ ହେଉଛି ଋଷି ନନ୍ଦ, ଆଉ ତାଙ୍କ ଭଲ ନାଁ ହେଉଛି ରୁଦ୍ର ନାରାୟଣ। ରୁଦ୍ର ନାରାୟଣ, ଆଜି କାହିଁ ସ୍କୁଲ ଯାଇନ?
ଯିବିନି।
ଆଜି କାହିଁ ଯାଇନୁ? କ'ଣ ପାଇଁ ସ୍କୁଲ ଯାଇନୁ କିରେ ଋଷି? କାହିଁ ସ୍କୁଲ ଯାଇନୁ? କ'ଣ ପାଇଁ ଯାଇନୁ କହିଦେଲୁ?
ପରଦିନ।
ହାଁ?
ପରଦିନ।
ପରଦିନଠୁ ଯିବୁ। ମମିର ଦେହ ଭଲ ନାହିଁ ଋଷି, ମମିର ଦେହ ଭଲ ନାହିଁ ନା?
ଚାଲି ଚାଲି ଆଣି ପାରିବନି, ଛାଡ଼ି ପାରିବନି।
ଓହୋ, ମମିର ଦେହ ଭଲ ନାହିଁ। କ'ଣ ମମିର ଦେହ ଭଲ ନାହିଁ, ଚାଲି ଚାଲି ଆଣିପାରିବନି, ଛାଡ଼ି ପାରିବନି। ତା ମମିର ଦେହ ଟିକେ ଭଲ ନାହିଁ, ସେ ଚାଲିକି
ବାପାର ଡେ ଡ୍ୟୁଟି ପକେଇଲି।
ଡେ ଡ୍ୟୁଟି ପଡ଼ିଛି, ତା ବାପାର ଡେ ଡ୍ୟୁଟି ପଡ଼ିଛି। ଆଉ ତା ମମି ତ ତାକୁ ଯାଇକି ଆଣିପାରିବନି, ଆଉ ସେ କ'ଣ କରିବ ନା ଋଷି? ଆଉ କ'ଣ ଖାଇଛୁ ଆଜି?
କୋବି ଝୋଳ ଭାତ।
କୋବି ଝୋଳ ଭାତ, ଆଉ କିଛି ଖାଇନୁ?
ତେରା ଭାତ କୋବି ତରକାରୀ।
ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
ତେରା ଭାତ କୋବି ତରକାରୀ।
ସେ ଖାଇଛି ତତଲା ଭାତ, କୋବି ତରକାରୀ। ତତଲା ଭାତ, ଗରମ ଭାତ ନୁହଁ। ହଁ, ଋଷି, ଗୋଟେ ଡ୍ୟାନ୍ସ କଲୁ ଦେଖିଆ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ କରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ ତତେ ଆସିଛି। ଇ ରିଷି ବହୁତ ଇନଷ୍ଟାଗ୍ରାମ କରୁଛି ତା ମମି ଆଇଡ଼ିରେ। ନା ରେ, ତୁ ସବୁ ଭିଡ଼ିଓ ତ କରୁଛୁ? ନାଇଁ, ତୁ ତ କରୁଛୁ ସବୁ ଭିଡ଼ିଓ, ମୁଁ ଦେଖିଛି।
ମା କେମିତି ଦେଖୁଛୁ?
ହଁ, ମୁଁ ଦେଖିଛି ମମିର ଆଇଡ଼ିରେ। ହଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଟିକେ ଲଙ୍ଗ କରିବିନି, ମୁଁ ରହୁଛି।
ଏ ରହିଥା ରହିଥା ରେ।
କ'ଣ?
ଦେଇ ଦେ।
ବିଲେଇ କାଇଁ? ବିଲେଇ କୋଉଠି ବଇଛି? କୋଉଠି ବଇଛି? କୋଉଠି ବଇଛି? ହେ ପାଳ ଗଦା ଉପରେ ହଗୁଛି କିରେ ପୁଅ? ବିଲେଇ ବଇଛି ପାଳ ଗଦା ଉପରେ, ଦେଖନ୍ତୁ। ଯେତେ ତ ଏ ରିଷି ତାକୁ ଗେଲ କରୁଛି। କ'ଣ ପଳେଇଲା କିରେ ରିଷି? ରେଡି ହେଇଗଲା ମୋ ସାନୁ ପାଇଁ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।